ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଲେଜ ଛାତ୍ରଙ୍କ ଧାରଣା। ଗଂଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅଧିକାରୀ ଅଜୟ କୁମାର ବାରିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ତାରାତାରିଣୀ ମହାବିଦ୍ୟାଳୟର ଛାତ୍ରମାନେ କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ଯୋଗ୍ୟ ଯେ ଗତ କିଛିଦିନ ତଳେ କଲେଜ ପରିସରରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏ ନେଇ ଉଭୟ ପକ୍ଷ ଥାନାରେ ଅଭିଯୋଗ କରିଥିଲେ। ମାତ୍ର ଥାନା ଅଧିକାରୀ ଗଣ୍ଡଗୋଳରେ ସଂପୃକ୍ତ ଥିବା ଛାତ୍ରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ସାଧାରଣ ଛାତ୍ରମାନଙ୍କୁ ଥାନାକୁ ଡାକି ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହା ସହ ସେମାନଙ୍କ ନାମରେ ମିଥ୍ୟା ମାମଲା ମଧ୍ୟ ରୁଜୁ କରିଛନ୍ତି। ଏନେଇ ଛାତ୍ରମାନେ କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି। ଛାତ୍ରମାନେ ଦାବି କରିଛନ୍ତି ଯେ ପ୍ରକୃତ ଘଟଣାର ତଦନ୍ତ କରି ଦୋଷୀକୁ ଦଣ୍ଡବିଧାନ କରିବା ସହ ନିର୍ଦ୍ଦୋଷ ଛାତ୍ରଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହାର କରାଯାଉ। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଆମଟିଭି।
ଯେଉଁମାନଙ୍କର ଚୋରି ଡକାୟତି ଅଛି, ସେମାନଙ୍କର କଥା ଶୁଣୁଛି, ସେମାନଙ୍କ କଥାରେ ଆମକୁ ଉଠବସ କରାଉଛି। ବାରମ୍ବାର ବିଜେଡ଼ି ସାମିଲ ହେବା ପାଇଁ ଆମକୁ ବାଧ୍ୟ କରୁଛି, ଟର୍ଚର କରୁଛି। କହୁଛି ଯଦି ବିଜେଡ଼ି ସାମିଲ ହୁଅ, ତୁମ କେସ୍ ବଢ଼େଇ ଦେବୁ, ତୁମକୁ ଥାନା ଫରୱାର୍ଡ଼ କରିବୁ, ତୁମ କଚି ଟାଙ୍ଗି ଦେବୁ, ତୁମକୁ ଏନକାଉଣ୍ଟର କରିଦେବୁ। ଏମିତି ବହୁତ କରି ଆମକୁ ଟର୍ଚର କରୁଛନ୍ତି। ଆମେ ନ୍ୟାୟ ଚାହୁଁ।